ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଓଡ଼ିଆ ଗପ ନେଇ ଆସିଛି, ଯାହାର ନାଁ ହେଉଛି ସିଂହର ଗୁମ୍ଫା। ତା ପୂର୍ବରୁ ତୁମ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି ଏବଂ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କର। ଚାଲ ପିଲା, ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା। ଥରେ ଗୋଟିଏ ବିଲୁଆ ଓ ତା'ର ସ୍ତ୍ରୀ ବଣକୁ ବୁଲି ବାହାରିଲେ। ବଣ ଭିତରେ ଗୋଟିଏ ପାହାଡ଼ ଗୁମ୍ଫା ସେମାନେ ଦେଖିଲେ। ଗୁମ୍ଫାଟି ଅତ୍ୟନ୍ତ ସୁନ୍ଦର ଥିଲା ଏବଂ ଦୁହେଁ ମଧ୍ୟ କଥାବାର୍ତ୍ତା ହେଲେ ଏବଂ ମନସ୍ଥ କଲେ ଯେ ସେଇ ଗୁମ୍ଫାରେ ସେମାନେ ରହିବେ। ଏବଂ ରହୁ ରହୁ ସେଠାରେ ମଧ୍ୟ ତାଙ୍କର ଛୁଆ ପିଲା ଜନ୍ମ ହେଲେ ଏବଂ ଛୁଆ ପିଲାମାନଙ୍କ ସହିତ ସେମାନେ ଖୁସିରେ ରହିଲେ। ଦିନେ ଗୁମ୍ଫା ଆଡ଼କୁ ସିଂହଟିଏ ଆସୁଥିଲା। ଏହା ଦେଖି ବିଲୁଆ ଓ ତା'ର ସ୍ତ୍ରୀ ଡରିଗଲେ। ଚିତ୍କାର କରିବା ପାଇଁ ଲାଗିଲେ। ଭାବିଲେ, ଆମେ ଆଉ ଦୁନିଆରେ ବଞ୍ଚିପାରିବା ନାହିଁ। କାହିଁକି ନା ସିଂହକୁ ସେମାନଙ୍କର ବହୁତ ଡର ଥିଲା। ତାଠୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ହଠାତ୍ ବିଲୁଆର ସ୍ତ୍ରୀ ଜୋରରେ ରଡ଼ି ଛାଡ଼ିଲା। ଏହା ଶୁଣି ସିଂହ ଡରିଗଲା। ସିଂହ ଡରିଯିବାର ଦେଖି ମାଙ୍କଡ଼ କହିଲା, ଡର ନାହିଁ ମ, ଗୁମ୍ଫାରେ ବିଲୁଆ ଓ ତା'ର ସ୍ତ୍ରୀ ରହୁଛନ୍ତି। ଏଥର ମାଙ୍କଡ଼ଟି ସିଂହକୁ ତା ସାଥିରେ ଯିବା ପାଇଁ କହିଲା। ସେମାନଙ୍କୁ ଆସିବାର ଦେଖି ବିଲୁଆ ତା'ର ଛୁଆମାନଙ୍କୁ କହିଲା, କାନ୍ଦ ନାହିଁ ପିଲାଏ, ମାଙ୍କଡ଼ ଆମ ପାଇଁ ଶିକାର ଧରି ଆସୁଥିବ। ଏ କଥା ଯେମିତି ସିଂହ ଶୁଣିଛି, ସେ ମାଙ୍କଡ଼କୁ ନାତଟିଏ ମାରି ଡେଇଁ ପଳାଇଗଲା। ନାତ ଖାଇ ମାଙ୍କଡ଼ କଚାଡ଼ି ହେଇ ପଡ଼ିଲା। ଆଶା କରିବି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ।